ମୋ ସହିତ ଦ୍ୱାରବତୀପୁର ଅଭିମନ୍ୟୁ ଆସୁଥିଲା, ହଠାତ୍ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ତଥାପି ପିଲାଟିର ସନ୍ଧାନ ପାଇପାରିଲି ନାହିଁ। ଅଭି, ଅଭି, ବୋଧେ ରାଜ ଉଦ୍ୟାନ ଭିତରେ ପ୍ରବେଶ କରିଛି ନା କ'ଣ ଅଭିମନ୍ୟୁ ମୋର? ତଥାପି ପିଲାଟିକୁ ବାଟକୁ ଫେରାଇ ଆଣିବାକୁ ହେବ। ଶୁଣୁଛ ରାଜକୁମାରୀ, ମୋର ଭଣଜାଟି ନ ଜାଣି ଉଦ୍ୟାନ ଭିତରେ ପ୍ରବେଶ କରିଛି ବୋଲି ତୁମେ ତାକୁ ବାନ୍ଧି ରଖିବାଟା କ'ଣ ଉଚିତ ମନେ କରୁଛ?
ଏ ଚୋରକୁ ବାନ୍ଧି ନ ରଖି କ'ଣ ଛାଡ଼ି ଦେଇଥାନ୍ତି?
ଭଣଜା, ଯଦି ବା କିଛି ଉଦ୍ୟାନ ଭିତରୁ ଚୋରି କରିଅଛୁ ଧନ, ତାହାହେଲେ ମନ ଖୋଲି କହିଦିଅ ବାପ।
ମାତୁଳ,
ମୁଁ ପୁଣି 16 ସହସ୍ର ଗୋପୀଙ୍କର ମନକୁ ଚୋରି କରି ତାପରେ ତୁମ ପିତା ଅର୍ଜୁନକୁ ମଧ୍ୟ ଚୋରି ବିଦ୍ୟାର କୌଶଳ ଶିଖାଇଥିଲି।
ତାପରେ?
ତାପରେ ବନ୍ଧୁ ଚୋରି ବିଦ୍ୟାର ପରୀକ୍ଷା ଦେଲେ ମୋରି ଘରେ, ମୋର ଭଉଣୀ ସୁଭଦ୍ରାକୁ ହରଣ କରି। ଏ ହେଉଛନ୍ତି ସେହି ଶ୍ରେଷ୍ଠ ଆଉ କୀର୍ତ୍ତିମାନ ଅର୍ଜୁନଙ୍କର ଯୋଗ୍ୟ ପୁତ୍ର ଅଭିମନ୍ୟୁ।
ମାତୁଳ,
ନ୍ୟାୟ କଥା କହିବାର ତ ମୋର ଚିରଦିନର ଅଭ୍ୟାସ, କିନ୍ତୁ ଅସନ୍ତୁଷ୍ଟ ହେଲେ କହିବି ନାହିଁ କି ତୁମ ଦୁହିଁଙ୍କୁ ଏଠାରେ ଛାଡ଼ି ଚାଲିଯିବି ନାହିଁ।
ତେବେ କେଉଁଠାକୁ ନେଇଯିବ?
ନେଇଯିବି ଦୁହିଁଙ୍କୁ ବିରାଟ ରାଜସଭାକୁ। ସେଠାରେ ହେବ ତୁମ ଉଭୟଙ୍କର ଉଚିତ ବିଚାର। ତାପରେ ବୁଝିବ ଦୋଷୀ କିଏ ଆଉ ନିର୍ଦ୍ଦୋଷ କିଏ। ବିଳମ୍ବ ନ କରି ଦୁହେଁ ମୋ ସହିତ ଚାଲିଆସ।
ତେବେ ଚାଲନ୍ତୁ ମାତୁଳ।
ଏ ହେଉଛନ୍ତି ତୁମର ଜ୍ୟେଷ୍ଠତାତ, ପୃଥିବୀର ସର୍ବାଗ୍ରେ ଆଦର୍ଶ ଧାର୍ମିକରେ ସର୍ବଶ୍ରେଷ୍ଠ। ପ୍ରଣାମ କର ଧନ। ସଖା, ଥାଉ ତୁମର ସେଇ ସଖା ସମ୍ବୋଧନ। ସୁଭଦ୍ରା ହରଣ କଥା ଜାଣିଛନ୍ତି ଜଗତ ସଂସାରେ, କିନ୍ତୁ ଭାବିଥିଲି ମନେ ଅର୍ଜୁନ ନନ୍ଦନ ଆଉ ବିରାଟ କୁମାରୀ ଦୁହେଁ ହେବେ ସାଧୁ ଶିରୋମଣି।
ସଖା, ନ ପାରେ ମୁଁ କିଛି ବୁଝି।
ହଁ, ଶୁଣ ଦୁହିଁଙ୍କର ଇତିହାସ। ଆସୁଥିଲି ଦ୍ୱାରାବତୀପୁର, ସଙ୍ଗେ ଥିଲା ଅଭିମନ୍ୟୁ। ଅକସ୍ମାତ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଖୋଜି ଖୋଜି ଦିବା ଶେଷେ ପାଇଲି ମୁଁ ତାର ସଠିକ ପ୍ରମାଣ। ବସିଥିଲେ ଦୁହେଁ ପୁଣି ଉଦ୍ୟାନ ଭିତରେ ମୁଖକୁ ମୁଖ ଚାହିଁ। ଆଣିଅଛି ଦୁହିଁଙ୍କୁ ମୁଁ ବିଚାରଣା ଲାଗି। ଦିଅ ଦଣ୍ଡ କରି ଉଭୟଙ୍କର ଉଚିତ ବିଚାର।
ନୁହେଁ ମୋର ଭିନ୍ନ ମତ, ସ୍ୱୟଂ କେଶବ କରିବେ ତାହାର ଉପଯୁକ୍ତ ବିଚାର।
ତାହେଲେ ଶୁଣ ସର୍ବେ, ଏ ଦୁହିଁଙ୍କର ପ୍ରତି ମୋର କଠୋର ବିଚାର। ଆଜିଠାରୁ ପ୍ରଜାପତି ବନ୍ଧନରେ ଶୃଙ୍ଖଳିତ ଦୁହେଁ। ବଜାଅ ମାଙ୍ଗଳିକ ବାଦ୍ୟ, ବିବାହ କାର୍ଯ୍ୟର କରିବା ଆୟୋଜନ।
ସ୍ୱାହା। ଓମ୍ ଧୂପ ନମଃ ସ୍ୱାହା। ଓମ୍ ପ୍ରଜାପତାୟ ନମଃ। ଓମ୍ ଗନ୍ଧ ନମଃ ଧୂପ ନୈବେଦ୍ୟ ସ୍ୱାହା। ଓମ୍ ଧୂପ ନୈବେଦ୍ୟ ସ୍ୱାହା। ଓମ୍ ଭୂର୍ଭୁବଃ ସ୍ୱାହା। ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत् ସ୍ୱାହା। ଓମ୍ ଗନ୍ଧ ନମଃ ସ୍ୱାହା। ବିଷ୍ଣୁ ନମଃ ସ୍ୱାହା। ତତ୍ର ଗଚ୍ଛ ଠାକୁରାଣୀ ଠାକୁରାଣସ୍ୟ ନମଃ। ବିଷ୍ଣୁପ୍ରାୟ ନମଃ। ପ୍ରତିବନ୍ଧ ସତ୍ୟ। ଓ ରାବଣସ୍ୟ ମନ୍ଦୋଦରେ ଧୃତରାଷ୍ଟ୍ରସ୍ୟ ଗାନ୍ଧାରେ ନଳସ୍ୟ ଦମୟନ୍ତେ ରୁକ୍ମିଣସ୍ୟ ନାରାୟଣ ସର୍ବକାର୍ଯ୍ୟ ସମାପନ ଅଭିମନ୍ୟସ୍ୟ ଉତ୍ତରା।
ବର୍ତ୍ତମାନ ଅଭିମନ୍ୟୁ ଉତ୍ତରାର ବିବାହ କାର୍ଯ୍ୟ ଶେଷ ହେଲା। ଆସନ୍ତୁ ଧର୍ମରାଜ, ଆସ ହେ ଅର୍ଜୁନ, ହୃତ ରାଜ୍ୟ ଉଦ୍ଧାର ଲାଗି କରିବା ଆମ୍ଭେ ମନ୍ତ୍ରଣା, ଆଉ ବିଳମ୍ବର ନାହିଁ ପ୍ରୟୋଜନ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସର୍ବେ।